ହ୍ୟାଲୋ ପିଲାମାନେ, ଆପଣମାନଙ୍କର ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ତ ଆଶା କରୁଛି ଆପଣମାନଙ୍କର ପାଠପଢ଼ା ଠିକ୍ ଭାବରେ ଚାଲିଥିବ। ତ ପିଲାମାନେ, ଆପଣମାନଙ୍କର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାକୁ ଆଖି ଆଗରେ ରଖି ଆପଣମାନଙ୍କର ମାର୍କ କେମିତି ବଢ଼ିବ, ସେ ଉଦ୍ଦେଶ୍ୟ ନେଇକି ଆପଣମାନଙ୍କର ଏଇ ଯେଉଁ ପରୀକ୍ଷା ଦର୍ପଣ 2026 ଆସିଯାଇଛି, ସେଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। କାହିଁକି ନା ଏଇ ଯେଉଁ ପରୀକ୍ଷା ଦର୍ପଣଟା ଆପଣମାନଙ୍କର ବୋର୍ଡ଼ ତରଫରୁ ଆସିଛି। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ତ ଯଦି ବୋର୍ଡ଼ ତରଫରୁ ଆସିଛି, ଏହାର କୋଶ୍ଚିନ୍ ମଧ୍ୟ ଏହା ଭିତରୁ ଆସିବ। ସେଥିପାଇଁ ଆପଣମାନେ ଏହାକୁ ଡିଟେଲ୍ସ ଦେଖିବେ ଏବଂ ଏହାର PDF ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେଇଛି, ଚାହିଁଲେ ସେଇଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ନଚେତ୍ ମୁଁ ପ୍ରତ୍ୟେକ ଦିନ ଏହାର ଯେଉଁ ମଡ଼େଲ ଗୁଡ଼ିକ ଅଛି, ଏଇ ମଡ଼େଲ ଗୁଡ଼ିକ 5ଟା ମଡ଼େଲ ଅଛି ପ୍ରତ୍ୟେକ ସବଜେକ୍ଟ ନେଇକରି। ଏଇ ପ୍ରତ୍ୟେକ ସବଜେକ୍ଟ ନେଇକି ଯେଉଁ ମଡ଼େଲ ଗୁଡ଼ିକ ଆମେ ଡେଲି ଡିସ୍କସନ୍ କରିବା, ଆପଣମାନେ ଯଦି ଭିଡ଼ିଓକୁ ଆରମ୍ଭ ଶେଷ ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ, କିଛି ୱରିଡ଼ ହେବେନି। ଅତି ସହଜ ଭାବରେ ମୁଁ କହିଦେବି ଏବଂ ସହଜ ଭାବରେ ମନେ ମଧ୍ୟ ରହିଯିବ। ତ ତେଣୁକରି ଡେଲି ଆପଣମାନେ ଆମର ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣମାନେ ଏହି ପରୀକ୍ଷା ମନ୍ତ୍ର, ସରି, ଆମର ଏ ଯେଉଁ ମଡ଼େଲ ଗୁଡ଼ିକ ପାଇପାରିବେ। ଯଦି ଆପଣମାନେ ପରୀକ୍ଷାରେ ଭଲ ନମ୍ବର ରଖିବାକୁ ଚାହୁଁଛନ୍ତି, ତାହେଲେ ଆମେ ଯେଉଁ ମଡ଼େଲ ଗୁଡ଼ିକ ଟେଷ୍ଟ କରିବା, ଏଥିରେ ଯୋଗ ଦେଇ ଆପଣମାନେ ଭଲ ମାର୍କ ମଧ୍ୟ ରଖିପାରିବେ। ତ କେମିତି ମାର୍କ ରଖିବେ ମୁଁ କହୁଛି, ଶୁଣନ୍ତୁ। ଦେଖନ୍ତୁ, ଆମେ ଏଇ ଯେଉଁ ମଡ଼େଲ ଗୁଡ଼ିକ ଟେଷ୍ଟ କରିବା ବା ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ସେତେବେଳେ ଆପଣମାନେ ମଧ୍ୟ ଆମ ସହିତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିବେ। ଏବଂ ଆମେ ଏଇ ଯେଉଁ ସେ କହିଛି ସମୟ 1 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ 50 ମାର୍କ ଡିସ୍କସନ୍ କରିବା। ସେଥିପାଇଁ ଆପଣମାନେ, ଆମେ 1 ଘଣ୍ଟା ତ ନେବାନି, ପ୍ରାୟ 30 ମିନିଟ୍ ଭିତରେ ଏଇଟାକୁ ସାରିଦେବା। ତ ଆପଣମାନେ ଲାଷ୍ଟରେ ଦେଖିବେ କେତେ ସ୍କୋର ଆପଣମାନଙ୍କର ରହିଛି। ତ ଦେଖନ୍ତୁ, ଯଦି ଆପଣମାନେ ପ୍ରଥମ କରି ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି କୌଣସି ଯେତେବେଳେ ଭିଡ଼ିଓ ଅପଲୋଡ଼ କରାଯିବ ଆମର ଚ୍ୟାନେଲରେ, ତାହେଲେ ସର୍ବପ୍ରଥମେ ଆପଣମାନେ ଏହାର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ 1 ନମ୍ବର କ୍ୱେଶ୍ଚିନ୍କୁ ଯିବା। 1 ନମ୍ବର କହିଛି ଅବଜେକ୍ଟିଭ କ୍ୱେଶ୍ଚିନ୍ ସାହିତ୍ୟର ମଡ଼େଲ 1। ତ ଦେଖନ୍ତୁ, ଏଥିରେ କହିଛି 1 ନମ୍ବର, ବନ୍ଦେ ଉତ୍କଳ ଜନନୀ ଗୀତଟି କେଉଁ ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଥିଲା? ଲାଭ ଯାଇଛି ଭୁଲରେ, ଲାଭ କରିଥିଲା। ତ ପିଲାମାନେ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ ଦେଇଛି 2020, 2021, 2022, 2024। ଆପଣମାନେ ଯଦି ଯେଉଁଟା ରାଇଟ୍ ଆନ୍ସର୍ ଭାବୁଛନ୍ତି, ତାହାକୁ ନିଜ ଖାତାରେ ଲେଖନ୍ତୁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି 2000, ସରି, 2000, ଅପସନ୍ ନମ୍ବର ଏ 2020। 2020 ମସିହାରେ ଇଏ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଥିଲା ବନ୍ଦେ ଉତ୍କଳ ଜନନୀ। ମନେ ରଖନ୍ତୁ, ବନ୍ଦେ ଉତ୍କଳ ଜନନୀ 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଥିଲା। ପୟୋଧି ଶବ୍ଦର ଅର୍ଥ କ'ଣ ବୋଲି କହିଛି। ପୟୋଧି ଶବ୍ଦର ଅର୍ଥ ହେଲା, ଦେଖନ୍ତୁ, ନଦୀ, ସମୁଦ୍ର, ଢେଉ, ତଟ। ଆପଣମାନେ କେଉଁଟା ଭାବୁଛନ୍ତି? କେଉଁଟା ଭାବୁଛନ୍ତି ନା ସମୁଦ୍ର। ପୟୋଧିର ଅର୍ଥ ସମୁଦ୍ର। କାହିଁକି ନା ପୟୋଧିର ସମୁଦ୍ର ଅର୍ଥ ଗୁଡ଼ିକ ହେଲା ପାରାବାର, ସିନ୍ଧୁ ହେଲା, ପୟୋଧି, ସାଗର, ଏଗୁଡ଼ିକ ସମୁଦ୍ରର ପ୍ରତିଶବ୍ଦ। ତ ପୟୋଧି କହିଲେ ସମୁଦ୍ର। ଭୀମଙ୍କ ସିଂହନାଦ ରଡ଼ିରେ ମାନଗୋବିନ୍ଦ କାହାକୁ କୁହାଯାଇଛି? ଭୀମଙ୍କ ସିଂହନାଦ ରଡ଼ିରେ ମାନଗୋବିନ୍ଦର ଅର୍ଥ କାହାକୁ କୁହାଯାଇଛି ନା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନର ଅନ୍ୟ ନାମ ହେଉଛି ମାନଗୋବିନ୍ଦ। ହେଲା, ତ ଦେଖନ୍ତୁ, ଭୀମ ହେବନି ତ ମାନଗୋବିନ୍ଦ, ତ ଦୁର୍ଯ୍ୟୋଧନ ଆଉ ହେଲା। ଶୂଳଧର, ଶୂଳ କହିଲେ ତ୍ରିଶୂଳଧର, ସରି, ଏଠି କହିଛି ଶୂଳଧରର ପ୍ରତିଶବ୍ଦ କ'ଣ? ଯିଏ ଶୂଳକୁ ଧରେ ବା ତ୍ରିଶୂଳକୁ ଧରେ, କିଏ ତ୍ରିଶୂଳ ଧରୁଛି? ଦୁର୍ଯ୍ୟୋଧନ ଧରନ୍ତି କି ଭୀମ, ବିଷ୍ଣୁ? ନାହିଁ। ଦୁର୍ଯ୍ୟୋଧନ ଗଦାଧର, ଭୀମ ଗଦାଧର, ବିଷ୍ଣୁ ଚକ୍ରଧର, ଶିବ ହେଉଛନ୍ତି ଶୂଳଧର ବା ତ୍ରିଶୂଳଧର। ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ କେଉଁ କାବ୍ୟରୁ ଆସିଛି? ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ କେଉଁ କାବ୍ୟରୁ ଆସିଛି? ଦେଖନ୍ତୁ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ପ୍ରେମସୁଧାନିଧି, ବିଦଗ୍ଧ ଚିନ୍ତାମଣି। କୋଉଟା ହେବ ନା ବୈଦେହୀଶ ବିଳାସରୁ ଆସିଛି। ମନେ ରଖନ୍ତୁ, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ ଆମର ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଏବଂ ବୈଦେହୀଶ ବିଳାସରୁ ଆସିଛି।
ବୈଦେହୀଶ ବିଳାସ କାବ୍ୟ କେଉଁ ଆଦ୍ୟବର୍ଣ୍ଣ ନିୟମ ରଚିତ? ବୈଦେହୀଶ, ବୈଦେହୀଶ କହିଲେ ବ ଆଦ୍ୟ ବର୍ଣ୍ଣ, ମନେ ରଖନ୍ତୁ, ବ ଆଦ୍ୟ ବର୍ଣ୍ଣରୁ ଆସିଛି। ଚିଲିକାରେ ସାୟନ୍ତନ ଦୃଶ୍ୟରେ ଚିଲିକାର କେଉଁ ସମୟର, ସାୟନ୍ତନ କହିଲେ ପିଲାମାନେ ଏଇଠୁ ଆଗ ବୁଝିଯିବ, ସାୟନ୍ତନ କହିଲେ ସନ୍ଧ୍ୟା ହେଲା କି ସନ୍ଧ୍ୟା। ତ କେଉଁ ଦୃଶ୍ୟର ସନ୍ଧ୍ୟାକାଳୀନ ଦୃଶ୍ୟ? ବର୍ଷାକାଳୀନ ହେବନି, ଶରତ ହେବନି, ପ୍ରଭାତ ହେବନି, ତ ହେବ କ'ଣ? ସନ୍ଧ୍ୟାକାଳୀନ ଦୃଶ୍ୟ। ଏଇ ସନ୍ଧ୍ୟାକାଳୀନ ଦୃଶ୍ୟରେ ବର୍ଣ୍ଣନା ଦୃଶ୍ୟର ବର୍ଣ୍ଣନା କରାଯାଇଛି। ତାପରେ 8 ନମ୍ବର ଯିବା। ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କେଉଁ କବିଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ଏଇଠି ଚିଲିକାରୁ ଆସିଛି ନା? ଏଇ ଯେଉଁ ଚିଲିକା, ଯେଉଁ ଚିଲିକାରେ ସାୟନ୍ତନ ଦୃଶ୍ୟରେ କବି ରାଧାନାଥ ରାୟ କାହା ଉଦ୍ଦେଶ୍ୟରେ କହିଛନ୍ତି ନା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଟିକେ ମନେ ପକାଇଛନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ତ ଏଇଟା ହେବ କେଉଁ କବିଙ୍କୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମଙ୍ଗଳେ ଅଇଲା ଉଷା ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର କେଉଁ ସ୍ୱର୍ଗରୁ ଆସିଛି? ତୃତୀୟ ନା ପଞ୍ଚମ ନା ପ୍ରଥମ ନା ଚତୁର୍ଥ? କେଉଁ ସର୍ଗ ହେବ ନା ଚତୁର୍ଥ ସର୍ଗରୁ ଆସିଛି। ହେଲା। 10 ନମ୍ବର ଦେଖିବା। ନିର୍ବାସିତା ସୀତା କେଉଁ ଋଷିଙ୍କ ଆଶ୍ରମରେ ରହୁଥିଲେ? ସୀତା ଯେତେବେଳେ ନିର୍ବାସିତ ହୋଇଥିଲେ, ସେ ବଶିଷ୍ଠଙ୍କ ଆଶ୍ରମ ତ ନାହିଁ, ଦୁର୍ବାସାଙ୍କର ଆଶ୍ରମ, ଦୁର୍ବାସାଙ୍କ ନାଁ ନାହିଁ ଆକା ସେ କବିତାରେ, ବଶିଷ୍ଠଙ୍କ ନାଁ ଅଛି କି ନାହିଁ, ଭରଦ୍ୱାଜ ମଧ୍ୟ ନାହିଁ। ତ ବାଲ୍ମୀକି ଆଶ୍ରମ, ବାଲ୍ମୀକି ଆଶ୍ରମରେ ନିର୍ବାସିତା ସୀତା ଯାଇକିରି ରହୁଥିଲେ। 11 ନମ୍ବର ଦେଖିବା। କେଉଁ କବିତା ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଅବାନ୍ତର। ହେଲା କି? ଛାଇର ଛିଟା ହେବନି, ରକ୍ତ ଛିଟା ହେବନି, ରକ୍ତ ଶିଖା ହେବନି, ଅଲୋଡ଼ା ଲୋଡ଼ା ହେବନି, ଅବାନ୍ତର ହେବ। କେଉଁଟା? ଅବାନ୍ତର ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କିଏ? ଅନନ୍ତ ପଟ୍ଟନାୟକ। ନେକ୍ସଟ ପିଲେ ଦେଖ, ନବଯୁଗର କେଉଁମାନଙ୍କୁ ଜାଗି ଉଠିବା ପାଇଁ କବି କହିଛନ୍ତି? ନବଯୁଗର ତରୁଣମାନଙ୍କୁ କହିଛନ୍ତି। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା ବୋଲି କହିଛନ୍ତି। 13 ନମ୍ବର ଦେଖିବା। ସର୍ବସହା ମାଟିକୁ କବି କାହା ସହିତ ତୁଳନା କରିଛନ୍ତି? ସର୍ବଂସହା ମାଟିକୁ କବି ମା ସହିତ, ବିଦ୍ୟୁତ ପ୍ରଭା ଦେବୀ ମା ସହିତ ତୁଳନା କରିଛନ୍ତି ପିଲାମାନେ। କାହା ସହିତ? ମା ସହିତ। କାହାର ପାଦଧୂଳି ମୁଣ୍ଡରେ ବୋଳିବାକୁ କବିତାରେ କୁହାଯାଇଛି? କାହାର ପାଦଧୂଳି? ଦେଖନ୍ତୁ, ଭାରତ ମାତାର ପାଦଧୂଳି ମୁଣ୍ଡରେ ବୋଳିବା ପାଇଁ କୁହାଯାଇଛି। ହବ ଭାରତ ମାତା। ହେଲା। କାନ୍ତ କବିଙ୍କର ପୈତୃକ ଗ୍ରାମର ନାମ କ'ଣ? କାନ୍ତ କବିଙ୍କର ପୈତୃକ ଗ୍ରାମର ନାମ ହେଉଛି ଭଦ୍ରକର ପିଲେ ତାଳପଦା। ଭଦ୍ରକ ଜିଲ୍ଲାର ତାଳପଦା ଗାଁରେ ଜନ୍ମ ହୋଇଥିଲେ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ପ୍ରତିଷ୍ଠା କରିଥିଲେ? କେଉଁ ମସିହା? 1921 ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ପ୍ରତିଷ୍ଠା କରିଥିଲେ। ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକଙ୍କର କେଉଁ ଭାବନା ପ୍ରକାଶ ପାଇଛି? ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକଙ୍କର ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱ ଗୋଟେ ପରିବାର, ଗୋଟେ କୁଟୁମ୍ବ ବୋଲି ସେ ପ୍ରକାଶ କରିଛନ୍ତି। ଅଭ୍ରକଂସ ଶବ୍ଦଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅଭ୍ରକଂସ ଶବ୍ଦଟି, ଅଭ୍ରକଂସ ତା କହିଲେ ଆକାଶ ଛୁଆଁ ପ୍ରାସାଦ। ଶ୍ରୀକୃଷ୍ଣଙ୍କର ଆମେ କବିତାରେ ପଢ଼ିଥିଲେ ଯେତେବେଳେ, ସରି, ପ୍ରବନ୍ଧରେ ପଢ଼ିଥିଲେ, ଶ୍ରୀକୃଷ୍ଣଙ୍କ ପ୍ରାସାଦ ଅଭ୍ରକଂସ ପ୍ରାସାଦ ନା ନାହିଁ? ଅଭ୍ରକଂସ କହିଲେ ଆକାଶ ଛୁଆଁ। ସଭ୍ୟତା ଓ ବିଜ୍ଞାନର ଲେଖକ ବୃତ୍ତିରେ କ'ଣ ଥିଲେ? ଆଚ୍ଛା ପିଲେ, ସଭ୍ୟତା ବିଜ୍ଞାନର ଯେଉଁ ଅଛି ସେ ପାଠଟିର ଲେଖକଙ୍କ ନାଁ କ'ଣ? ବଂଶୀଧର ସାମନ୍ତରାୟ। ତାହେଲେ ସିଏ କ'ଣ ଥିଲେ? ଜଣେ ଉଦ୍ଭିଦ ବିଜ୍ଞାନୀ ଥିଲେ ପିଲେ। କ'ଣ? ଉଦ୍ଭିଦ ବିଜ୍ଞାନୀ। ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାର କେଉଁ ମସିହାରେ ପ୍ରକାଶ ପାଇଥିଲା? କେଉଁ ମସିହା ହେବ ଦେଖନ୍ତୁ, 1914 ହେବ କି 1918 ହେବ କି 1942, 1907? ତ ଏହାର ରାଇଟ୍ ଆନ୍ସର୍ ହେବ ପିଲେ 1942 ମସିହା। କେବେ? 1942 ମସିହାରେ ଥିଲା। ଆଚ୍ଛା, 20 21 ନମ୍ବର କହିଲା, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ ବୋଲି କୁହାଯାଇଛି? ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ଶିକ୍ଷା। ପିଲାମାନେ, ଭାଷା ନୁହଁ, ଶିକ୍ଷା ହେଉଛି ଗଣତନ୍ତ୍ରର ମୂଳ ମନ୍ତ୍ର। ହେଲା। 22 ନମ୍ବର, 22 ନମ୍ବର କହିଛି, 1963 ମସିହାରେ ଓଡ଼ିଶା ପ୍ରସିଦ୍ଧ କେଉଁ ସହରରେ ବା କେଉଁ ପ୍ରସିଦ୍ଧ ସହରରେ ନୂଆ ରେଳ ଷ୍ଟେସନ ହୋଇଥିଲା? 1963 ମସିହାରେ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କଥା, କାହିଁକି ନା ପୁରୀରେ ଗୋଟେ ପ୍ରସିଦ୍ଧ ରେଳ ଷ୍ଟେସନ କରାହେଇଥିଲା ନା। ସେଠି ପୁରୀରେ କ'ଣ ହୋଇଥିଲା? ସେ ପଟିକାରେ ଭୁଲ ଲେଖାଯାଇଥିଲା, ମନେ ପଡ଼ୁଛି ନା? ଏତେ ବଡ଼ ରେଳ ଷ୍ଟେସନଟା ପୁରୀ ଲେଖା ହେଇଥିଲା, କେମିତିକାର ପୁରୀ ହିଁ ଲେଖା ହେଇଥିଲା। ଛତ୍ରପତି ବିବେକାନନ୍ଦ ପୁସ୍ତକର ଲେଖକ କିଏ? କୋଶ୍ଚିନ୍ଟା ଦେଖନ୍ତୁ କେମିତି ଆସିଛି। ଛତ୍ରପତି ବିବେକାନନ୍ଦ ଲେଖକ କିଏ? ଶରତ କୁମାର ମହାନ୍ତି, ବଂଶୀଧର ସାମନ୍ତରାୟ, ବସନ୍ତ କୁମାର ଶତପଥୀ, ଗୋଲୋକ ବିହାରୀ ଧଳ। କିଏ ହେବ ନା ଶରତ କୁମାର ମହାନ୍ତି। କାହିଁକି ନା ଆମର ନରେନ୍ଦ୍ର ବିବେକାନନ୍ଦ, ଏଇ ଯେଉଁ ନରେନ୍ଦ୍ର ବିବେକାନନ୍ଦ ଆସିଛି କେଉଁଠୁ ନା ଛତ୍ରପତି ବିବେକାନନ୍ଦରୁ ଆସିଛି। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନକୁ କେତେ ବର୍ଷ ବୟସ ହେଇଥିଲା? ନରେନକୁ 22 ବର୍ଷ ବୟସ ହେଇଥିଲା ପିଲେ, 22 ବର୍ଷ। 25 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ଜଣେ ପ୍ରତିଷ୍ଠିତ ପ୍ରାବନ୍ଧିକ ଓ ରମ୍ୟ ରଚକ? ଏମାନଙ୍କ ମଧ୍ୟରୁ କହିଲେ କୋଉମାନେ? ବିଶ୍ୱନାଥ କର, ଉମେଶ ଚନ୍ଦ୍ର ସରକାର, ଗୋପାଳଚନ୍ଦ୍ର ପ୍ରହରାଜ, ରାମଶଙ୍କର ରାୟ। ଏମାନଙ୍କ ମଧ୍ୟରୁ କିଏ ନା ଗୋପାଳଚନ୍ଦ୍ର ପ୍ରହରାଜ। ଇଏ ଜଣେ ପ୍ରାବନ୍ଧିକ ଏବଂ ରମ୍ୟ ରଚକ। 26 ନମ୍ବର ଦେଖିବା। 26 ନମ୍ବରରେ କହିଛି, କୃଷକ ସଙ୍ଗୀତ କିଏ ରଚନା କରିଥିଲେ? ଗଙ୍ଗାଧର ମେହେର। ଗଙ୍ଗାଧର ମେହେର କୃଷକ ସଙ୍ଗୀତ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟ ଥାଳି, ଇନ୍ଦୁମତୀ, କୀଚକବଧ, ହେଲା କି, ଏଇଗୁଡ଼ିକ ଲେଖିଥିଲେ। ଚାକର ପିଲାଟିର ନାଁ କ'ଣ? ଚାକର ପିଲାଟି କେଉଁ ପାଠରୁ ଆସିଛି? କାଠ। ପିଲାମାନେ, ଆସିଲା କାଠରୁ ଆସିଛି। ଚାକର ପିଲା ନାଁ କ'ଣ? ଚୈତନ। ସନାତନ ନୁହଁ, ଚୈତନ। ଏ ହବ, ଏ ହବ ରାଇଟ୍ ଆନ୍ସର। ହଠାତ୍ କିଏ ଭୋ ଭୋ ଭୁକିଲା? କୁକୁର କାର? ମୋତି। ମୋତି, ତାଙ୍କ ନାଁ ହେଉଛି ମୋତି ନା? ହଁ, ଡଗି ନୁହଁ, ମୋତି। କାହାକୁ ଦେଖି ମୁଁ ଭୁକି ଉଠିଥିଲା କହିଲ? ହଁ, ସେ କାଠୁରିଆକୁ ଦେଖି ଭୁକି ଉଠିଥିଲା। କାଳର କପୋଳ ତଳେ ଲେଖିକା କେଉଁ ସମ୍ମାନରେ ସମ୍ମାନିତ? କାଳର କପୋଳ ତଳେ, ସାହିତ୍ୟ ଭାରତୀ, କୁନ୍ତଳା କୁମାରୀ। ନେକ୍ସଟ, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ? ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ। ବେଲ ଅଶ୍ୱତ୍ଥ ବଟବୃକ୍ଷ ଲେଖ ଗଳ୍ପର ଲେଖକ କେଉଁ ଚାକିରି କରୁଥିଲେ? ଏଇଟା ତ ପିଲେ ତ ଦେଖନ୍ତୁ, ଡାକ୍ତର ହେବନି, ଶିକ୍ଷକ ହେବନି, ତ ହେବ ଭୂତତ୍ତ୍ୱବିତ୍ ହେବ, ଭୂତତ୍ତ୍ୱବିତ୍ ହେଲା, ଭୂତତ୍ତ୍ୱବିତ୍ ହେବ ରାଇଟ୍ ଆନ୍ସର୍। ବାଉଁଶ ପାଛିଆରେ କ'ଣ ନଥିଲା? ସେତେବେଳେ ହରିଗୁଡ଼ିଆ ଦୋକାନ ପାଖକୁ ଯାଇଥିଲେ ନଟବର ବାବୁ ଆମର, ସେ ଥିଲେ କ'ଣ ବାଉଁଶ ପାଛିଆ ଦେଖିଲେ କିଛି ନଥିଲା। କ'ଣ ନଥିଲା? ସିଙ୍ଗିଡ଼ା ନଥିଲା। ବରା ଥିଲା, ପକୁଡ଼ି ଗୁଲୁଗୁଲା ଥିଲା, କିନ୍ତୁ ସିଙ୍ଗିଡ଼ା ନଥିଲା। ହେଲା। ଫଲ୍ଗୁ ଏକାଙ୍କିକାରେ କେଉଁ ପରିବାର କଥା କୁହାଯାଇଛି? ଗୋଟେ ମଧ୍ୟବିତ୍ତ ପରିବାର କଥା କୁହାଯାଇଛି। କୃଷକ, ଜମିଦାର, ଧନୀ ନୁହଁ, ମଧ୍ୟବିତ୍ତ ଗୋଟେ। କାହିଁକି ନା ଚେୟାର ଗୁଡ଼ିକ ଦେଖିଲେ, ଚେୟାର ଉପରେ ସମାଜ ପେପର ପଡ଼ିଥିଲା, କିନ୍ତୁ ଗୋଟେ କପଡ଼ା ପଡ଼ିବା କଥା। ତାପରେ ଆମର ବିଭିନ୍ନ ଘରକୁ ଦେଖିଲା ପରେ ଜଣା ପଡ଼ିଯାଉଥିଲା। ଆଉ ତାପରେ ଆମେ ଦେଖିବା 34 ନମ୍ବର। ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଏକଥା କିଏ କହିଛନ୍ତି? ମହାପାତ୍ର ବାବୁ କହିଛନ୍ତି। କାହା କଥା? ବେବି କହିଛନ୍ତି ନା, ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ମୁଖ୍ୟ ନାଟ୍ୟ ଉପରେ ଦିଆଯାଇଛି? କୋଣାର୍କ ଏକାଙ୍କିକାରେ କୋଣାର୍କ ମନ୍ଦିରର ଦଧିନଉତି ବିଷୟକୁ ଆକ୍ଷେପ କରି ଦିଆଯାଇଛି ନା। ଆପଣା ଲୋକ ଶତ୍ରୁ, ଆପଣା ଲୋକ ଶତ୍ରୁ, ଗୋଠ ଖଣ୍ଡିଆ ହେବନି, ଏକ ଘରିକିଆ ହେବନି, କର ଛଡ଼ା ନୁହଁ, କର ଛଡ଼ା କଲେ ଦାୟିତ୍ୱ ନେବା। ଏକ ଘର ଢିଙ୍କି କୁମ୍ଭୀର, ଆପଣା ଲୋକ ଶତ୍ରୁ ହେବା। ନେକ୍ସଟ ପିଲେ 37 ନମ୍ବର। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ ବୋଲି କହିବା। କ'ଣ କହିବା? ବାକ୍ୟ। ଏ ବର୍ଷ ପ୍ରବଳ ଶୀତ ହେଉଛି।
ଏଇଟା କି ପ୍ରକାର ବାକ୍ୟ? କୌଣସି ବିଷୟକୁ ନେଇକି ବିବୃତ୍ତି ମାନେ ବକ୍ତବ୍ୟ ପ୍ରକାଶ କଲେ ସେ ବିବୃତ୍ତି ସୂଚକ ହେବ। ଏ ବର୍ଷ ଶୀତ, ଶୀତକୁ ନେଇକି ହେଇଛି, ତାହେଲେ ବିବୃତ୍ତି ସୂଚକ ବାକ୍ୟ ହେବ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହିବା? ବାକ୍ୟର ପ୍ରତ୍ୟେକ ଅଂଶକୁ ଦେଖନ୍ତୁ, ଗୋଟେ ଗୋଟେ ପଦ ପଦ ପଦକୁ, କେତେ ଗୁଡ଼ିଏ ପଦକୁ ନେଇକିରି ଗୋଟେ ବାକ୍ୟ ହେଉଛି ନା? ହଁ, ସେଥିପାଇଁ ବାକ୍ୟକୁ ଆମେ କ'ଣ କହିବା? ପ୍ରତ୍ୟେକ ଅଂଶକୁ ପଦ ବୋଲି କହିବା। ଏଠି କ'ଣ ହେବ? ପଦ। ଯେହେତୁ ଜେଜେ ଆସିଛନ୍ତି ତେଣୁ ଆମେ ଖୁସି ଅଛୁ। ପିଲା ଦେଖନ୍ତୁ, ଯେହେତୁ, ଯଦି, ଯେତେବେଳେ, ଯେଉଁଠି, ଯେଉଁଠି ସେଇଠି, ଯେହେତୁ ସେହେତୁ, ଯେତେବେଳେ ସେତେବେଳେ, ଏମିତିକା ଯଦି କୌଣସି ବାକ୍ୟରେ ଦେଖିଲ, ଆଖି ବୁଜିକି ପିଲେ ଜଟିଳ କରିଦେବ। ହେଲା କି? ଜଟିଳ। ଏଇଟା ଯେହେତୁ କହିଲା ତ ସେଥିପାଇଁ ଯେହେତୁ କହିଲେ ଜଟିଳ। ଯେହେତୁ, ସେହେତୁ, ଯେତେବେଳେ ସେତେବେଳେ, ଯେଉଁଠି ସେଇଠି, ଯେମିତି ସେମିତି, ଯଦି ଏମିତିକା ଆସିଲା ତାହେଲେ ଆପଣମାନେ ଜାଣିଦେବେ ଇଏ ନିହାତି ଜଟିଳ। ଓକେ, ଆଉ ସରଳ ବାକ୍ୟ ତ ଜାଣିଛ, ଗୋଟେ ମାତ୍ର ସମାପିକା କ୍ରିୟା ଥିବ। ମିଶ୍ର ବାକ୍ୟ ଥିଲେ ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ, ସରି, ହଁ, ବିଭିନ୍ନ ପ୍ରକାର ମିଶ୍ର ବାକ୍ୟ ଥିବ ସିଏ। ଆଉ ବିସ୍ମୟ କହିଲେ ସେ ଗୋଟେ ଆଶ୍ଚର୍ଯ୍ୟ ହେଇକି ପଚାରିଥିବ, ଏମିତି ଲାଷ୍ଟ ଗୋଟେ ଏମିତି ଥିବ ଗୋଟେ, ହେଲା କି? ଏମିତି ଗୋଟେ ପାଇଥିବ। ଓକେ, ହଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ କହିଲ? ଏଇ ଯେଉଁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ରୂପଟା କେଉଁଟା? ଶୁଦ୍ଧ ରୂପ ଆଶୀର୍ବାଦ ହେବନି, ଆଶୀର୍ବାଦ ହେବନି, ଆଶୀର୍ବାଦ ହେବନି। ତ ରାଇଟ୍ ଆନ୍ସର୍ ହେବ ବି ହେବ, ଆଶୀର୍ବାଦ। ନ ସ୍ଥାନରେ, ଦନ୍ତ ନ ସ୍ଥାନରେ କ'ଣ ହେଲେ ତାକୁ ଣତ୍ୱ ବିଧି। ନ ସ୍ଥାନରେ ମୂର୍ଦ୍ଧନ୍ୟ ଣ ହେବ। ନ ସ୍ଥାନରେ ମୂର୍ଦ୍ଧନ୍ୟ ଣ ହେବାକୁ ଣତ୍ୱ ବିଧି ବୋଲି କହିବା। ଦେଶଜ ବୈଦେଶିକ ଶବ୍ଦରେ ପ୍ରାୟତଃ କେଉଁ ଶବ୍ଦଟି ସ ହୁଏ ନାହିଁ? ଦେଶଜ ଆଉ ବୈଦେଶିକ ଶବ୍ଦରେ ଯେ ଦନ୍ତ ସଟା କେବେ ହେଲେ ମୂର୍ଦ୍ଧନ୍ୟ ସ ହେବ ନାହିଁ, ସିଏ ଦନ୍ତ ସ ଏକା ରହିବ। କେତେବେଳେ ନା ଦେଶଜ ଶବ୍ଦ ଆଉ ବୈଦେଶିକ ଶବ୍ଦରେ ମୁଁ ଦନ୍ତ ସଟା କେବେ ହେଲେ ମୂର୍ଦ୍ଧନ୍ୟ ସ ହେବନି, ସିଏ ଏଇଟା ହେବ ନାହିଁ, ସିଏ ଖାଲି ଦନ୍ତ ସ ହିଁ ରହିବ। ହେଲା? କେଉଁଟା ଶୁଦ୍ଧ ରୂପ? ମାନେ ଶୁଦ୍ଧ ରୂପ ଗୋଟେ ବାକ୍ୟ କହିଛି, ଏ ଚାରିଟା ମଧ୍ୟରୁ ଗୋଟା ଠିକ୍ଟା କୋଉଟା? ଗୋଟିଏ ପିମ୍ପୁଡ଼ିଟିଏ, ଆରେ ପିମ୍ପୁଡ଼ିଟିଏ କୁହାହେଲା, ଗୋଟିଏ ପିମ୍ପୁଡ଼ି ପୁଣି ହେବନି। ସବୁ ବହି ଗୁଡ଼ିକ, ବହି ଗୁଡ଼ିକ କହିଲେ ତ ଠିକ୍ ଅଛି, ସବୁ ପୁଣି ଲାଗିଲା, ତାହେଲେ ଭୁଲ ଏଇଟା ଅଛି। ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଦିଆହେଲା, ପୁଣି ଲୋକମାନେ କୁହାହେଲା, ଏଇଟା ହେବନି। ପିମ୍ପୁଡ଼ିଟିଏ, ବି ହେବ ରାଇଟ୍ ଆନ୍ସର୍, ପିମ୍ପୁଡ଼ିଟିଏ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ପିଲେ ଛନ୍ଦ ଯଦି କହିଛି, କେଉଁ ଛନ୍ଦ ରଚିତ? ଛନ୍ଦ କହିଲେ ଆଖି ବୁଜିକି ତମେ କ'ଣ କରିବ ପିଲେ, ଅକ୍ଷର ଯାକ ଗଣିଦେବ ଟିକେ। ମନେ ରଖ, ଛନ୍ଦ ପଚାରିଲେ ଅକ୍ଷରକୁ ଗଣିବ, କେତେ ପାଦରେ ଏକ ପଦ। ଏଇ ଦେଖ, ଆଚ୍ଛା, ଦି ପାଦରେ ଗୋଟେ ପଦ ହେଇଛି, ଦି ପାଦରେ ଗୋଟେ ପଦ, ଅକ୍ଷର ଯାକ ଗଣିଦିଅ, 1 2 3 4 5 6 7 8 9, 1 2 3 4 5 6 7 8 9। ତାହେଲେ ଦି ପାଦରେ ଗୋଟେ ପଦ, ଅକ୍ଷର ସଂଖ୍ୟା 9 9, ତାହେଲେ ଇଏ ନିହାତି ଭାଗବତ ଅକ୍ଷର ବା ନବାକ୍ଷରୀ ବୋଲି କହିବା, ଗୁଜରୀ ବୋଲି କହିବା। ହେଲା କି? ଭାଗବତ ବାଣୀ, ନବାକ୍ଷରୀ ବା ଗୁଜରୀ, ଏ ତିନି ଯାକ ଗୋଟେ। ବଙ୍ଗଳାଶ୍ରୀ ହେବନି, ଶଙ୍କରାଭରଣ, ବିଭାସ ଦ୍ୱାରା ହେବ ନାହିଁ। ଓକେ। ଭିନ୍ନାର୍ଥବୋଧକ ଏକ ବା ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଲେ ତାକୁ କେଉଁ ଅଳଙ୍କାର କହିବା? ଭିନ୍ନାର୍ଥବୋଧକ ଖାଲି ଗୋଟିଏ ଶବ୍ଦ, ଯଦି ଗୋଟିଏ ଶବ୍ଦ ବାରମ୍ବାର ବାରମ୍ବାର ଖାଲି ଆବୃତ୍ତି ହେଉଥିବ, କିନ୍ତୁ ସେମାନଙ୍କର ଅର୍ଥ ଅଲଗା ଅଲଗା ହେଇଥିବ, ମନେ ରଖ, ତାହେଲେ ଆମେ ତାକୁ କହିବା ଯମକ ଅଳଙ୍କାର। ଯେମିତିକି କ'ଣ କହିବା? ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ, ହେଲା କି? ନହେଲେ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଗୁଡ଼ିକର ଅର୍ଥ କ'ଣ ହେଉଛି? ଏଗୁଡ଼ିକ ବାରମ୍ବାର ଗୋଟିଏ ଶବ୍ଦ ଆବୃତ୍ତି ହେଉଛି, ସେମାନଙ୍କର ଅର୍ଥ ଅଲଗା ଅଲଗା, ନିହାତି ଯମକ ଅଳଙ୍କାର। ବାବୁ ନାକଶିରୀ ଦାନ ଯୋଗ୍ୟ ଯେସାକୁ, ବିହର କାନନ କରି ଆଲିଙ୍ଗନକୁ, ଏଇଟା କେଉଁ ଅଳଙ୍କାର ବ୍ୟବହୃତ ହେଇଛି? ଦେଖ ପିଲେ, ଏମିତିକା ପ୍ରଶ୍ନ ଯଦି ଆସିଲା ତାହେଲେ ଶ୍ଲେଷ ଅଳଙ୍କାର, ଶ୍ଲେଷ ଅଳଙ୍କାର ହେଲା କି? ଉପମା ହେବନି, ଯମକ ହେବନି, ଅନୁପ୍ରାସ ହେବନି। ଅନୁପ୍ରାସ କାହାକୁ କହିବା? ଅନୁପ୍ରାସ କାହାକୁ କହିବା? ଯେଉଁଠି ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଆବୃତ୍ତି ହେଇଥିବ। ତା ଭିତରେ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ହେଇଛି କି ନାହିଁ? ଯମକ ଅଳଙ୍କାର ଗୋଟିଏ ଶବ୍ଦ ବାରମ୍ବାର ଆବୃତ୍ତି ହେଇଛି କି ନାହିଁ? ଉପମା କାହାକୁ କହିବା?
ଯାହା ସହିତ ତୁଳନା କରିବା, ସେ ତ ହେବନି। ଶ୍ଲେଷ କହିଲେ ଦେଖ, ଗୋଟିଏ ଶବ୍ଦ ଏକରୁ ଅଧିକ ଅର୍ଥକୁ ବୁଝେଇଲା, ତାହେଲେ ଆମେ ତାକୁ ଶ୍ଲେଷ ଅଳଙ୍କାର କହିବା। କି ଅଳଙ୍କାର? ଶ୍ଲେଷ। ଓକେ। ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ବାଟ ଭାଙ୍ଗିବା ଅନୁକୂଳ ବିଗାଡ଼ି ଦେବା ହେବନି, ନିଜସ୍ୱ ଦେଖିବା ହେବନି, ବ୍ୟର୍ଥ ହେବା ହେବନି, ଉପେକ୍ଷା କରିବା। ବାଟ ଭାଙ୍ଗିବା କଲେ ଉପେକ୍ଷା କରିବା। ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣର ଅର୍ଥ କ'ଣ? ବତେଇ ଦେଲା ବୁଦ୍ଧି ଆଉ ମାଗି ଆଣିଲା ତିଅଣର ଅର୍ଥ କ'ଣ? ନା ଉଭୟ କ୍ଷଣସ୍ଥାୟୀ ହେଲା, ସର୍ବନାଶ ହେବନି, କ୍ଷଣସ୍ଥାୟୀ ହେବ। ସଭାରେ ହାଣ୍ଡି ଭାଙ୍ଗିବା କେଉଁ ଅର୍ଥରେ ବ୍ୟବହାର ହୁଏ? ସଭାରେ ହାଣ୍ଡି ଭାଙ୍ଗିବା ଯାହା, ଗୁପ୍ତ କଥା ପ୍ରକଟ କରିବା ତାହା। ଓକେ ପିଲାମାନେ, ବର୍ତ୍ତମାନ ଆମେ ଏଇ ମଡ଼େଲ ୱାନ୍ର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କଲେ। ଆପଣମାନଙ୍କର କେତେ ସ୍କୋୟାର ରହିଲା ତାହା ନିଶ୍ଚିତ ରୂପେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଶା କରୁଛି ସାହିତ୍ୟ ଆପଣଙ୍କୁ ବହୁତ ସହଜ ଥିଲା। ଏଇଗୁଡ଼ିକ ବାରମ୍ବାର ଯଦି ପ୍ରାକ୍ଟିସ୍ କରିବେ, ନିହାତି ଦେଖିବେ ଆପଣମାନଙ୍କର ଏହି ଯେଉଁ ପୁରା 90% ରହିବ, ଗ୍ୟାରେଣ୍ଟେଡ଼। ଯଦି ଆପଣ ସବୁଯାକ ଦେଖିବେ, ତାହେଲେ ଅତ୍ୟଧିକ ଆହୁରି ଅଧିକ ମାର୍କ ମଧ୍ୟ ରହିବ। ତ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ସମସ୍ତ ଆମର ଏହି ଭିଡ଼ିଓ ଗୁଡ଼ିକ ଆପଣମାନେ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଏବଂ ଏହାର କୋଶ୍ଚିନ୍, ମଡ଼େଲ୍ କୋଶ୍ଚିନ୍ ନେକ୍ସଟ ପୁଣି ଦିନକୁ ଦୁଇଟି ଲେଖେ କୋଶ୍ଚିନ୍, ତିନୋଟି ଲେଖେ ମଡ଼େଲ୍ ପେପର୍ ଆମେ ମାନେ ଦେଖିବା। ଓକେ, ରହୁଛି ପିଲାମାନେ, ପରବର୍ତ୍ତୀ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।